ଆଜି ଆମେ ଡିଆର୍ଡିଓର ଚାପ୍ଟର 2 ପଢ଼ିବା। ଡିଆର୍ଡିଓର ପାର୍ଟ 2 ପଢ଼ିବା। ଆଗରୁ ଆମେ ପାର୍ଟ 1 ପଢ଼ି ସାରିଛୁ, ଏ ପାର୍ଟ 2 ପଢ଼ିବା। ଚାଲ, କାଳ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଆଜି ଆମେ 19 ନମ୍ବରରୁ ପଢ଼ିବା, କାହିଁକିନା ଆମେ 1 ନମ୍ବରରୁ 18 ଯାଏଁ ଆର ଭିଡ଼ିଓରେ କରିସାରିଛୁ। ଏ ଭିଡ଼ିଓରେ ଆମେ 19 ନମ୍ବରରୁ ଷ୍ଟାର୍ଟ କରିବା। ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, it is preferable to connect bulb in series or in parallel? କ୍ରମରେ କିମ୍ବା ସମାନ୍ତର ଭାବରେ ବଲ୍ବ ସଂଯୋଗ କରିବାଟା ସବୁଠୁ କେଉଁଟା ଭଲ? କ'ଣ କ'ଣ ଅଛି ନା, ଅପସନ୍ ଏ ଅଛି ସିରିଜ୍, ଅପସନ୍ ବି ଅଛି ପାରାଲାଲ, ଅପସନ୍ ସି ଅଛି both series and parallel, option D ଅଛି ନାଇଦର ସିରିଜ୍ ନର୍ ପାରାଲାଲ। ଯେ ସେ କହିଛି ସବୁଠୁ ଭଲ ଉପାୟ କେଉଁଟା? ଆମେ ଯେ ଘରେ ୱାରିଂ କରୁଛୁ, କେଉଁଟାରେ ଭଲ ହେବ? ସବୁଠୁ ଭଲ ହେଲା ପାରାଲାଲରେ ଭଲ, କାହିଁକିନା ଯେଉଁଟା ଆମର ଇଚ୍ଛା, ସେଇ ଇଚ୍ଛା ଅନୁସାରେ ଆମେ ଚଲେଇଥାଉ, ସେଇପାଇଁ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। 20 ନମ୍ବର ହେଲା, three lights are connected in parallel across a 120 volts source. If one light burn out? ଯେ ତିନିଟି ବଲ୍ବ ଆମେ ଇଏ କରିବା, କନେକ୍ଟ କରିବା କିରେ ନା ପାରାଲାଲ କରିବା, ଏବଂ ସେଥିରୁ ଗୋଟିଏ ଲାଇଟ୍ କଟିଗଲେ ଆଉ ସେଇଟା କ'ଣ ହେବ, ସେଇଟା ସେ କହିଛି। କ'ଣ କହିଛି? ତିନିଟା ବାଲ୍ବ ପାରାଲାଲ ଆମେ କନେକ୍ସନ୍ କରିବା। ଏ ବାଲ୍ବଟା ଆଉ ଗୋଟେ ଜଳିଛି, ଆଉ ଗୋଟେ ଏବଂ ଏଠି ଆମେ ସପ୍ଲାଏ ସୋର୍ସ ଦେବା, ଏସି ଓ ଡିସି ଦେବା ଏଠି ସପ୍ଲାଏ। ତାପରେ ଯଦି ଗୋଟେ ଲାଇଟ୍ଟା କଟିଯାଏ ତ ବାକି ଦୁଇଟା କ'ଣ ହେବ, ସେ ପଚାରିଛି। କିଛି ନାହିଁ, କାହିଁକିନା ଏଇଟା ଆମର କ୍ଲୋଜ୍ ସାର୍କିଟ୍ ଅଛି, ମାନେ କିଛି ହେବନି। ବାକି ଯେଉଁଟା ବାକି ଯେମିତି ଜଳୁଛି ସେମିତି ଜଳିବ, କ୍ଲୋଜ୍ ସାର୍କିଟ୍ ଅଛି। ଏଇଟା ଯଦି କଟିଗଲା କଟିଯାଉ, ଏଇଟା କିଛି ଅସୁବିଧା ନାହିଁ। ବାକି ଦୁଇଟା ଆରାମସେ ଜଳିବ, ଯେମିତି ଜଳୁଥିଲା ସେମିତି ଜଳିବ, ସେଇଟା ସେ କହିଛି। ଦେଖିବା ଅପସନ୍ରେ। ଅପସନ୍ ଦେଇଛି, option A, the remaining two will glow dimmed. ବାକି ଦୁଇଟା ଡିମ୍ ଜଳିବ କହିଛି ନା, ଭୁଲ ଭୁଲ। ତାପରେ କହିଛି, ଅପସନ୍ ବି ଦେଇଛି, the remaining two will glow bright, ବେଶୀ ଜୋରେ ଜଳିବ ଗୋଟେ କଟିଗଲେ, ସେଇଟା ବି ଭୁଲ। The remaining two will not light, ବାକି ଦୁଇଟା ଜଳିବ ନାହିଁ କହିଲା, ସେଟା ବି ଭୁଲ। ଅପସନ୍ ଡିଟା, the remaining two will glow with the same brightness, ସେ ଠିକ୍। ବାକି ଦୁଇଟା ବି ଯେମିତି ଜଳୁଥିଲା ସେମିତି ଜଳିବ, କିଛି ଅସୁବିଧା ନାହିଁ ଗୋଟେ କଟିଗଲେ ବି। ସେଇଟା ହେଲା ପାରାଲାଲ ସାର୍କିଟ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍, 21 number. 500 ohm resistor are connected in parallel. If one resistor is removed, the total resistance is dash. ଯେ ପାଞ୍ଚଟି ରେଜିଷ୍ଟାନ୍ସ ଆମେ ପାରାଲାଲି କନେକ୍ଟ କରିବା, ଗୋଟେ ଯଦି ସେଥିରୁ କାଢ଼ି ଦିଆଯାଏ ଆଉ ବାକି ଚାରିଟା ରହିବ, ସେଟାରେ କେତେ ଟୋଟାଲ୍ ରେଜିଷ୍ଟାନ୍ସ କେତେ ଆସିବ ସେ କହୁଛନ୍। ଠିକ୍ ଅଛି, କେମିତି କରିବା? ଏ ରେଜିଷ୍ଟର, ଆଉ ଗୋଟେ ରେଜିଷ୍ଟର, ଆଉ ଗୋଟେ ରେଜିଷ୍ଟର, ତିନି, ଚାରି, ପାଞ୍ଚଟା କହିଥିଲେ, ପାଞ୍ଚଟା ଗୋଟିଏ କାଢ଼ିଦେଲା, ଚାରିଟା ଏମିତି ହେବ। ଏଠି ସପ୍ଲାଏ ଦେବା। ଏଇଟା R1, R2, R3, R4, ଚାରିଟା। ପାରାଲାଲ ସୂତ୍ର କେମିତି ଅଛି ନା, ପାରାଲାଲ ସୂତ୍ର ହେଲା, ଟୋଟାଲ ରେଜିଷ୍ଟାନ୍ସ କାଢ଼ିବାର ସୂତ୍ର ହେଲା, ମୁଁ ଏଠି କାଟିକି କରିଦେଉଛି ଯେ ତାର ସୂତ୍ର ହେଲା କ'ଣ ଅଛି ନା, RT equal to RT ନହେଲେ RE, RT total resistance RT, ତାକୁ RT ବି କୁହାଯାଏ, ନହେଲେ REQ କୁହାଯାଏ, ମାନେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ସେଇ REQ resistance, equivalent resistance ଯେଉଁଟା ବି କହିପାରିବେ। ମୁଁ RT ଲେଖିଲି। RT ମାନେ ଟୋଟାଲ୍ ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ ସିରିଜରେ ଥିଲେ, ଯଦି ସିରିଜ ଥିବ, R1 plus R2 plus R3 ଏମିତି dot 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 Rn, number of resistance, ଏମିତି ଟୋଟାଲଟା ସିରିଜ ଥିଲେ। ଯଦି ପାରାଲାଲ ଥିବ, ଆମେ ପାରାଲାଲ ମାଗିଛୁ ନା, ତ ପାରାଲାଲ ପାଇଁ କ'ଣ ହେବ ନା, ପାରାଲାଲ ପାଇଁ 1 by RT equal to 1 by R1 plus 1 by R2 plus 1 by R3 dot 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 ଏମିତି 1 by Rn ପର୍ଯ୍ୟନ୍ତ ଯେତିକି ଥିବ ରେଜିଷ୍ଟାନ୍ସ। ତାର ସୂତ୍ର ହେଲା ଏଇଟା ପାରାଲାଲର। ତ ଆଉ ଗୋଟେ ସର୍ଟକଟ୍ କ'ଣ ସୂତ୍ର ଅଛି? ଯଦି ସବୁ ରେଜିଷ୍ଟାନ୍ସ ସମାନ ଥାଏ, ସେଇ ସମୟରେ ଆଉ ଗୋଟେ ସୂତ୍ର ଅଛି, ପୁରା ସହଜରେ ସେଇଟା। ସବୁ ଯଦି ସେ ରେଜିଷ୍ଟାନ୍ସ ସମାନ ଥାଏ, ସବୁ ଯଦି 100 ଓମ୍ରକୁ 50 ଓମ୍ର କି 200ରେ 500ର 1000, ପ୍ରତ୍ୟେକ ଯେତିକି ବି ଥାଏ ରେଜିଷ୍ଟାନ୍ସ ଯଦି ସମାନ ଥାଏ ସବୁଗା, ତେବେ କି ସୂତ୍ର ହେଇପାରିବ ନା, ନମ୍ବର ଅଫ୍ ରେଜିଷ୍ଟାନ୍ସ, ସରି, ଗୋଟେ ରେଜିଷ୍ଟାନ୍ସର ଯେତିକି ବି ଦେଇଛି, ଯେତିକି ସାଇଜ୍ର, ଯେତିକି ଓମ୍ର ଇଏ ରେଜିଷ୍ଟାନ୍ସ, ସେଇଟା ଲେଖିବା ଯେ ୱାନ୍ ରେଜିଷ୍ଟାନ୍ସ, ଯେ ୱାନ୍ ରେଜିଷ୍ଟାନ୍ସର, ୱାନ୍ ରେଜିଷ୍ଟାନ୍ସ, ଗୋଟେ ରେଜିଷ୍ଟାନ୍ସ ଯେତିକି ଭ୍ୟାଲୁ ଥିବ, ସେ ଗୋଟେ ରେଜିଷ୍ଟାନ୍ସ ଲେଖିବା, divided by number of resistance, number of resistance ମାନେ ଯେତିକି ବି ଥିବ। ଧର 10ଟା ରେଜିଷ୍ଟାନ୍ସ 100 ଓମ୍ର, ଯଦି 10ଟା ରେଜିଷ୍ଟାନ୍ସ ଥାଏ 100 ଓମ୍ର, ତେବେ 100 ଓମ୍ର ମାନେ 100 ଲେଖିବା ଗୋଟେ, ଡିଭାଇଡ଼େଡ଼ ବାଇ 10ଟା ଥାଏ ମାନେ ହରଣ 10 କରିଦେବା, 10ଟି ଅଛି ନା। ତେଣୁ ଯଦି 5ଟା ଅଛି, 5 ଲେଖିବା, ହରଣ 5। ତାପରେ କାଟିଦେବା, କେତେ ରହିଲା? 10। ତାମାନେ ଟୋଟାଲ୍ ରେଜିଷ୍ଟାନ୍ସ ହେଲା 10, 10 ଓମ୍। ଏମିତି ଗୋଟେ ସୂତ୍ର ଥାଏ ସର୍ଟକଟ୍ର। ଏଇଟା କେବଳ ସବୁକା ସମାନ ଥିବ ଯଦି, ସେଇ ସମୟରେ ପାରାଲାଲରେ କାମ କରେ। ସବୁକା ସମାନ ଥିବ ରେଜିଷ୍ଟାନ୍ସ। ଯଦି ଗୋଟେ 100, ଗୋଟେ 200, ଗୋଟେ 500, ସେମିତି କରେ, ଏଇଟା କାମ କରିବନି। ସେଇଟା ହେଲା ସୂତ୍ର। ଠିକ୍ ଅଛି, ନେକ୍ସଟ ଯିବା ଚାଲ। ଏଇଟା କେତେ ହେଲା ତମେ? ଏଇଟା ମୁଁ ଦେଖେଇ ଦେଉଛି। ଏଇଟା 100 ଓମ୍ର ଅଛି, ଟୋଟାଲ୍ ସମାନ ଅଛି। 5ଟା ମାନେ ଚାରୋଟା, 5ଟାରେ ଗୋଟେ କଟିଗଲା, ଚାରୋଟା। ତେଣୁ କ'ଣ ସୂତ୍ର ଏଇଟା ହେବ, ହେଇପାରିବ ଯେ 100 ଡିଭାଇଡ଼େଡ଼ ବାଇ 4 ସମାନ 25, 25 ଓମ୍ ଅଛି କି ଅପସନ୍? 25 ଓମ୍ ଦେଖିବା। ହଁ, ଅପସନ୍ ଏ ଅଛି ରାଇଟ୍ ଆନ୍ସର୍। ଚାଲ ନେକ୍ସଟକୁ ଯିବା। 22 number, when a 1.6 kilo ohm resistor and a 120 ohm resistor are connected in parallel, the total resistance is dash. ସେ ସେଟା କହିଛି ଯେ ଦୁଇଟା ରେଜିଷ୍ଟାନ୍ସ ଅଛି, ତାକୁ ଟୋଟାଲ୍ କରିବା କେତେ ହେଉଛି ଯେ ପାରାଲାଲ କନେକ୍ସନ୍ ହେଇଥିବ। କେତେ କେତେ ଅଛି? 1.6 ଗୋଟେ ଅଛି, 1.6 kilo ohm। Kilo ohm ମାନେ ଜାଣିଛ ନା ନାହିଁ? କିଲୋ ମାନେ 1000। ତେଣୁ 1.6 ଏଟାକୁ ଆମେ କେମିତି ଲେଖିପାରିବା ଯେ 1.6 into 10 to the power 3 ମାନେ 1000। 10 to the power 3 ମାନେ 1000। ଆମେ ସେଟାକୁ 10 ଟୁ 3 ନ ଲେଖି 1000 ଲେଖିଦେଉଛି, ତିନିଟା ଶୂନ। ଇକ୍ୱାଲ୍ ଟୁ ଏଇଟା କେତେ ହେଇପାରିବ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ ଗୋଟେ ସଂଖ୍ୟା କାଟିଦେବା, ଗୋଟେ ଶୂନ କାଟିଦେବା। ତେଣୁ ୱାନ୍ ପରେ ଦୁଇଟା ଶୂନ, 1600, 1600 ଓମ୍ ହେଇଗଲା। ତାମାନେ ଏଇଟା 1600 ଓମ୍ ହେଲା। 1600 ଓମ୍ ପ୍ଲସ୍ 120, 120 ଓମ୍। ଆମେ କେମିତି ଏଇଟା ପାରାଲାଲ କେମିତି ଇଏ କରିବା ଦେଖିବା। ମୁଁ ଦେଖୁଛି ପାରାଲାଲରେ 1600 ଆଉ 120। 1600, 120। ଏଠି 1600, 1 by 1600 plus 1 by 120 ଏମିତି କରାଯାଏ। ଏଇଟା କ'ଣ କରାଯାଏ? 1 by RT equal to, ତ ଏଇଟାକୁ ଆମେ ଲସାଗୁ ନେଇ କରିବା। ତ ମୁଁ ସେଇଟା କାଢ଼ୁନି, କାଢ଼ିଲେ ବହୁତ ଟାଇମ୍ ନେବ। ତେଣୁ ଆପଣଙ୍କୁ ସର୍ଟ ଟ୍ରିକ୍ ଗୋଟେ ବତେଇ ଦେଉଛି, ସେଇଟା କରିବେ ଭଲ ହେବ। ଯେ ଏଠି ଗୋଟେ ହେଲା 1600 ଓମ୍ ଆଉ ଗୋଟେ ହେଲା 120 ଓମ୍। ୟାଙ୍କ ଭିତରୁ ସବୁଠୁ କମ୍ କିଏ? 120 ଓମ୍ଟା କମ୍। ତେଣୁ 100, ତ ଆମର ଆନ୍ସର୍ଟା ହେବ, ୟାଙ୍କ ଭିତରେ ଟୋଟାଲ୍ କରିଦେଲେ, ଯଦି ଆମେ ପାରାଲାଲରେ କରିବା ଟୋଟାଲ୍, ତେବେ ୟାଙ୍କ ଭିତରେ ଯଦି ସବୁଠୁ କମ୍ ଯିଏ, ତାଠୁ ବି ଆହୁରି କମ୍ ହେବ। ତେଣୁ ସବୁଠୁ କମ୍ ହେଲା 120 ଓମ୍। ତେଣୁ ଟୋଟାଲ୍ କରିଦେଲେ 120 ଓମ୍ରୁ କମ୍ ଯେଟା ହେବ, ସେଇଟା ଆନ୍ସର୍ ହେବ। ଏଇଟା ଅପସନ୍ ଏରେ ଅଛି ଗ୍ରେଟର୍ ଦେନ୍ 1.6 K, ତାଠୁ ବେଶୀ ହେବନି। ତେଣୁ ଏଇଟା ଭୁଲ ହେବ, ଏଇଟା ଭୁଲ ହେବ। ନେକ୍ସଟ ଯିବା। ଅପସନ୍ ବି ଦେଇଛି greater than 120 ohm but less than 1.6 K, ଏଇଟା ଭୁଲ। ତାପରେ ଅପସନ୍ ସି ହେଲା ଲେସ୍ ଦେନ୍ 120, ଏଇଟା ଠିକ୍ ହେବ। ଆମେ କହୁଛୁ ପରା 120ରୁ କମ୍ ହେବ, ଆମ କମ୍ ଠାରୁ କମ୍ ହେବ ନା। ଆମର କମ୍ଟା ହେଲା 120 ଥିଲା, ତେଣୁ 120 ଠାରୁ କମ୍ ହେବ। ତ ଏଇଟା ହେବ ଆନ୍ସର୍ଟା, 120 କମ୍ ହେବ ବଟ୍ ଗ୍ରେଟର୍ ଦେନ୍ 100, ସେଟା ବେଶୀ ହେଇପାରେ, ଠିକ୍ ଅଛି। ଏଇଟା ତ 100ଠୁ କମ୍ ଲେଖିଛି, ଲେସ୍ ଦେନ୍ 100 ଅପସନ୍ ଡିଟା, ତ ଏଇଟା ଭୁଲ ହେବ, ଅପସନ୍ ସିଟା ଠିକ୍ ହେବ। ଯଦି ଆପଣ ଟାଇମ୍ ହେଉଛି, ସେଟା କରିଦେଇପାରିବେ। ମୁଁ ସେଇଟା ଭିଡ଼ିଓ ବେଶୀ ଲମ୍ବା ହେବ ବୋଲି ମୁଁ ସେଇଟା କରୁନି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବରକୁ ଯିବା। The resistance of any conductor depend on dash factor. ଯେ ରେଜିଷ୍ଟାନ୍ସଟା ତାର କଣ୍ଡକ୍ଟର କେଉଁ ଉପରେ ଡିପେଣ୍ଡ କରେ? ଆକ୍ଚୁଆଲି ରେଜିଷ୍ଟାନ୍ସଟା ଡିପେଣ୍ଡ କରେ ଗୋଟେ କଣ୍ଡକ୍ଟର, ଦେଖି ଦେଉଛି, ଗୋଟେ କଣ୍ଡକ୍ଟର, ଏଇଟା ହେଲା ଗୋଟେ ଧର କଣ୍ଡକ୍ଟର, ଯେତେ ଲମ୍ବା ହେବ ସେତେ ରେଜିଷ୍ଟାନ୍ସ ବେଶୀ ହେବ। ଯେତେ ତାର ଯେତେଟା ଲମ୍ବା ହେବ, ସେତେ ରେଜିଷ୍ଟାନ୍ସ ବଢ଼ିବ। ତାର ଯେତେ ଖଣ୍ଡିଆ ହେବ, ସେତେ ରେଜିଷ୍ଟାନ୍ସ କମ୍ ହେବ, ସେମିତି। ଏବଂ ଆଉ ଗୋଟେ କ'ଣ ଉପରେ ଡିପେଣ୍ଡ କରେ? ଲମ୍ବା ଉପରେ ଗୋଟେ କହିଲି, ଆଉ ଗୋଟେ ମୋଟା ଉପରେ, ଯେ ରେଜିଷ୍ଟାନ୍ସଟା କେତେ ମୋଟା ହେବ, ଏତିକି କେତେ ମୋଟାର ତାରଟା, ଯେତେ ମୋଟା ତାର ହେବ ସେତେ ରେଜିଷ୍ଟାନ୍ସ କମ୍ ହେବ, ଯେତେ ପତଳା ହେବ ସେତେ ରେଜିଷ୍ଟାନ୍ସ ଅଧିକା ହେବ। ତ ତାକୁ ୟାକୁ କ୍ରସ୍ ସେକ୍ସନ୍ ଏରିଆ କୁହନ୍ତି। କ୍ରସ୍ ସେକ୍ସନ୍ ଏରିଆ ତାର ମୋଟେଇଟା। ତ ଆମେ ଯଦି ତାରଟାକୁ କାଟିକି ସାମ୍ନା ଆଡ଼କୁ ଦେଖିବା, ଏମିତି ଗୋଲ ଦେଖାଯିବ, ଗୋଲ ଦେଖାଯିବ। ଆମେ ଯଦି ସାମ୍ନା ଆଡ଼କୁ ଦେଖିବା ଆଉ ସାଇଡ଼ରୁ ଦେଖିଲେ ତ ଲମ୍ବା ଦେଖାଯିବ। ତା ଯେଉଁ ସାଇଡ଼୍ କଟା ହେଇଥିବ, କଟା ଆଡ଼େ ଦେଖିଲେ ଗୋଲ ଦେଖାଯିବ। ସେଇ ଗୋଲଟା ହେଉଛି କ୍ରସ୍ ସେକ୍ସନ୍ ଏରିଆ। ତାର ଯେତେ ମୋଟା ହେବ, ସେତେ ରେଜିଷ୍ଟାନ୍ସ କମ୍ ହେବ। ତେଣୁ ସେଇଟା ବି ହେବ। ଆଉ ଟେମ୍ପରେଚର୍ ବି ଯଦି କମ୍ ବେଶୀ ହୁଏ ଟେମ୍ପରେଚର୍ରେ, ତ ତା ରେଜିଷ୍ଟାନ୍ସ କମ୍ ବେଶୀ ବି ହେଇଯାଏ। ଟେମ୍ପରେଚର୍ ନେଇକରି ବି ତାର କରାଯାଏ। ତେଣୁ ଏଠି ଅପସନ୍ କେଉଁଟା ହେବ? ଏଠି ହେବ ଅପସନ୍ ଏରେ ଅଛି ଲେନ୍ଥ ଅଫ୍ the substance, ଏଇଟା ବି ଠିକ୍ ହେବ। ତାପରେ କ୍ରସ୍ ଏରିଆ, ଏଇଟା ବି ଠିକ୍ ହେବ। Temperature and nature of the material, ଏଇଟା ବି ଠିକ୍ ହେବ। କେଉଁ ମେଟେରିଆଲ୍ ତିଆରି ହେଇଛି, ମେଟେରିଆଲ୍ ନେଇକରି ରେଜିଷ୍ଟାନ୍ସ କମ୍ ବେଶୀ ହେବ। ଯଦି ଭଲ କପର ହେଇଛି, ତାର ରେଜିଷ୍ଟାନ୍ସ କମ୍ ହେବ, ସେମିତି। ଆଉ ତେଣୁ ଏଇଟା ଅଲ୍ ଅଫ୍ the ସବୁ ଡି, ଅପସନ୍ ଡିଟା ହେବ। All of the above, all are correct, option ଡିଟା right ହେବ। ଏବେ 24 ନମ୍ବରକୁ ଯିବା। Wheatstone bridge is a dash. Wheatstone bridge କ'ଣ? ୱିଟଷ୍ଟୋନ୍ ବ୍ରିଜ୍ ହେଉଛି, ଜାଣିଥାନ୍ତୁ, DC bridge. ସେଟା ଡିସିରେ ଥାଏ, DC bridge. Okay, option B ଠିକ୍ ଅଛି। 25 number, Wheatstone bridge is used to measure resistance in the range of dash. Wheatstone ବ୍ରିଜ୍ରେ resistance କେତେ ମେଜର୍ କରାଯାଏ? ସବୁଠୁ କମ୍ଟା କେଉଁରୁ ମେଜର୍ କରାଯାଏ ନା କେଲଭିନ୍ ବ୍ରିଜ୍। ସବୁଠୁ କମ୍ ରେଜିଷ୍ଟାନ୍ସଟା କେଲଭିନ୍ ବ୍ରିଜ୍ରେ ରେଜିଷ୍ଟାନ୍ସ ଇଏ କରାଯାଏ, କେଲଭିନ୍ ବ୍ରିଜ୍ରେ ମାପାଯାଏ ସବୁଠୁ କମ୍ ରେଜିଷ୍ଟାନ୍ସ। ଆଉ ମିଡ଼ିୟମ୍ ରେଜିଷ୍ଟାନ୍ସଟା ଆମର ୱିଟଷ୍ଟୋନ୍ ବ୍ରିଜ୍ରେ ମାପାଯାଏ। ଆଉ ସବୁ ହାଇ ରେଜିଷ୍ଟାନ୍ସଟା, ଯେଟା ହାଇ ରେଜିଷ୍ଟାନ୍ସ ଅଛି, ହାଇ ରେଜିଷ୍ଟାନ୍ସ, ସେଇଟା ଆମର ମେଗାରେ ମପାଯାଏ। ମେଗାର, MEGER, ମେଗାରେ ମପାଯାଏ। ଏଇଟା ସବୁ ହେଉଛି ୱିଟଷ୍ଟୋନ୍ ବ୍ରିଜ୍, ମେଗାର, ସେ ସବୁ ହେଉଛି କ'ଣ ନା ସେଇଟା ହେଉଛି ମେଜରିଂ ଇନଷ୍ଟ୍ରୁମେଣ୍ଟ। ମେଜରିଂ ଇନଷ୍ଟ୍ରୁମେଣ୍ଟ ସେଇଗା ସବୁ। ଦେଖିବା ଅପସନ୍ କ'ଣ କ'ଣ ଅଛି। 1 ohm to a few mega ohm। ଏଠି କେଲଭିନ୍ ବ୍ରିଜ୍ ଯେଟା କୁହାହେଉଛି, କେଲଭିନ୍ ବ୍ରିଜ୍, କେଲଭିନ୍ ବ୍ରିଜ୍ ସେଇଟାକୁ କ'ଣ ନା ସେଇଟା କେତେ ମପାଯାଏ ଯେ 1 ଓମ୍ରୁ କମ୍, 1 ଓମ୍ରୁ କମ୍ ଯଦି ମାପନ୍ତି, ସେଇଟା ହେଉଛି କେଲଭିନ୍ ବ୍ରିଜ୍। ଆଉ 1 ଓମ୍ରୁ ନେଇକରି a few mega ohm, 1 ଓମ୍ରୁ a few mega ohm, ଅଳ୍ପ mega ohm, 1, 2, 3, 4 mega ohm ସେତିକି ସେଇଟା ମାପିବା ପାଇଁ ଏଇଟା ଯେଉଁ ୱିଟଷ୍ଟୋନ୍ ବ୍ରିଜ୍, 1 ଓମ୍ରୁ ଏ ଫ୍ୟୁ ମେଗା ଓମ୍ ସେଟା ୱିଟଷ୍ଟୋନ୍ ବ୍ରିଜ୍ ପାଇଁ। ଏବଂ ମେଗା ଓମ୍ରୁ ଉପରକୁ ଯେଉଁଟା ଗିଗା, ଟିରା, ଗିଗା, ଟିରା, ସେଗା ସବୁ ହେଲା ମେଗାରେ ମପାଯାଏ। ସବୁଠୁ ଅଧିକ ମେଗାରେ ମପାଯାଏ ସେଇଟା, MEGGER। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 26 number, 1 coulomb of charge is equal to the charge of dash। କେତେ ହେବ? ୱାନ୍ ଚାର୍ଜଟା ହେଉଛି ସିକ୍ସ ପଏଣ୍ଟ କେତେ, ସିକ୍ସ, ଏ ଟିକେ ଭୁଲ ଲେଖା ହେଇଛି, 6.242 into 10 to the power 18, 10 to the power 18। ଏଇଟା 18, 1018 ହେଇଛି ଭୁଲ। 10 to the power 18 ଏଇଟା ହେବ। ଏଇଟା 10 to power 19, minus 19 ଅଛି, 10 to the power minus 31, 10 to the power minus 19। ଟିକେ କ୍ୱେଶ୍ଚନ୍ ଭୁଲ ଅଛି, ଏଇଟା କ୍ୱେଶ୍ଚନ୍ ଅପସନ୍ଟା ଭୁଲ ଅଛି। ଏଇଟା ହେବ 10 to the power 18, ମାନେ 10ରେ ବସିବ, ଏକ ପରେ 10, ଏକ ପରେ 18ଟା ଶୂନ ବସିବ। 6.242 into 10 to the power 18 ମାନେ ଏଠି ଏକ ପରେ 18ଟା ଶୂନ ବସିବ, ଗୁଣନ 6.242, ସେଇଟା ହେବ 1 କୁଲମ୍ ଅଫ୍ ଚାର୍ଜ। ଗୋଟେ 1 କୁଲମ୍ ଅଫ୍ ଚାର୍ଜ, ସେଇଟା ଅପସନ୍ ସି ଠିକ୍ ହେବ। ଟିକେ ଭୁଲ ଅଛି, ଦେଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଚାଲ। 27 number, resistance of a wire is directly proportional to its dash। Resistance କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି? କାହା ସହିତ ଅଛି ନା ରେଜିଷ୍ଟାନ୍ସ ହେଉଛି, ରେଜିଷ୍ଟାନ୍ସ ତାର ଲେନ୍ଥ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି। ଅପସନ୍ ଏ ଠିକ୍ ହେବ, ଲେନ୍ଥ ସହିତ। ଯେତେ ଲମ୍ବା ହେବ ତାରଟା, ତ ସେତେ ରେଜିଷ୍ଟାନ୍ସ ବଢ଼ିବ, ତେଣୁ ଡାଇରେକ୍ଟଲି ହେଲା ଏଇଟା। ଆଉ ଇନଭର୍ସଲି ପ୍ରପୋର୍ସନାଲ୍ କହିଲେ ତାର ଡାଇମିଟର ସହିତ, ଯେତେ ମୋଟା ହେବ ସେତେ କମିବ, ଆଉ ଯେତେ ସରୁ ହେବ ରେଜିଷ୍ଟାନ୍ସ ସେତେ ବଢ଼ିବ, ସେମିତି ଇନଭର୍ସଲି। ଆଉ ଡାଇରେକ୍ଟଲି କହିଛି ମାନେ ଅପସନ୍ ଏ ହେବ, ଯେତେ ଲମ୍ବା ହେବ ତାର ସେତେ ରେଜିଷ୍ଟାନ୍ସ ବଢ଼ିବ। ଅପସନ୍ ଏ ଠିକ୍ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍। 28 ହେଲା, electrical appliance are not connected in series because dash। Electrical appliance ପାଇଁ ସିରିଜ୍ରେ କନେକ୍ଟେଡ଼ କରାଯାଏନି? ଦେଖିବା କ'ଣ ଅଛି। Option A, series circuit is complicated. Option B, power loss is more. Option C, appliance have different current rating. Option D, none of the above. ଏଠି ଅପସନ୍ କ'ଣ ହେବ? କ'ଣ ପାଇଁ ଏଠି କରାଯାଏନି? କ'ଣ ପାଇଁ ନା appliance have difference current rating। ଯେ ଆନ୍ସର୍ଟା ହେବ option C, appliance have different current rating। ତାର ଗୋଟେ ଗୋଟେ ସବୁ ଜିନିଷ ସମାନ ନାହିଁ ନା, ଗୋଟେ ଗୋଟେ କରେଣ୍ଟ ରେଟିଂ କମ୍ କମ୍ ବେଶୀ ଥାଏ, ସମାନ ନଥାଏ କରେଣ୍ଟ ରେଟିଂଟା। 16 ଆମ୍ପିୟର, 8 ଆମ୍ପିୟର ଏମିତି। ଆଉ ତେଣୁ ତାକୁ ଭିନ୍ନ ଭିନ୍ନ କରେଣ୍ଟ ରେଟିଂ ଥାଏ, ସେ ପାଇଁ ତାକୁ ପାରାଲାଲ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ସେ ପାଇଁ ସିରିଜ୍ ନ କରିକି ଏଟାକୁ ପାରାଲାଲ କନେକ୍ସନ୍ କରାଯାଏ ଭିନ୍ନ ଭିନ୍ନ କରେଣ୍ଟ ରେଟିଂ ଥିବାରୁ। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ଅଛି 29 number? When cell are arranged in parallel dash। କ'ଣ ହେବ ଏଇଟା? Option A, the current capacity increase. Option B, the current capacity decrease. Option C, the EMF decrease. Option D, The EMF increase. ସେ କହିଛି ଯେ ଯଦି ଆମେ ବ୍ୟାଟେରୀ ଗୁଡ଼ିକ, ସେଲ୍ ଗୁଡ଼ିକ ସବୁ ଗୋଟେ ସାନ ସାନ ବ୍ୟାଟେରୀ ଗୁଡ଼ିକ ଯଦି ଆମେ ପାରାଲାଲରେ କନେକ୍ସନ୍ କରିବା, ତେବେ ସେଟା କ'ଣ ହେବ? ପାରାଲାଲି କଲେ ଆମର ଧର ମୁଁ ବୁଝେଇ ଦେଉଛି, ସରି, ଯେ ଯଦି ବ୍ୟାଟେରୀ ଗୁଡ଼ିକ ଏଠି ପ୍ଲସ୍, ଏଠି ମାଇନସ୍, ଏଠି ପ୍ଲସ୍, ମାଇନସ୍, ଏଠି ପ୍ଲସ୍, ଏଠି ମାଇନସ୍, ସେମିତି ଥାଏ। ବ୍ୟାଟେରୀ ଗୁଡ଼ିକ ଯଦି ଆମେ ସିରିଜରେ କରିବା, ଏମିତି ସିରିଜ କରିବା, ତ ଏଠି ଗୋଟେ ତାର ବାହାରିବ, ଏଠି ଗୋଟେ ତାର ବାହାରିବ। ଏଠି ଯଦି ଆମେ ବଲ୍ବ ଜଳିବା ସିରିଜ କଲେ, ତେବେ କ'ଣ ହେବ ନା, ଧର ଗୋଟେ 1.5 ଭୋଲ୍ଟେଜର, ତେବେ ସିରିଜ କଲେ କ'ଣ ହେବ ନା ଭୋଲ୍ଟେଜଟା ବଢ଼ିଯିବ। ଏସବୁ ସବୁ ଯଦି ସମାନ ସମାନ ଥାଏ, 1.5, 1.5, 1.5, ତ ତିନିଟା ସେ କ'ଣ ହେଇଯାଏ ନା, ଆଉ ଗୋଟେ ବ୍ୟାଟେରୀ ଯଦି ଯିବ ଅଧଘଣ୍ଟା ଯାଏ, ଯଦି 30 ମିନିଟ୍ ଯିବ, ଧର ଗୋଟେ ବ୍ୟାଟେରୀ 30 ମିନିଟ୍ ଯିବ, ଯଦି ସେଟାକୁ ସିରିଜରେ କରାଯାଏ ତେବେ ତା'ର ଭୋଲ୍ଟେଜଟା ବଢ଼ିଯିବ। 1.5, 1.5, 1.5, total ହେବ 1, 2, 3, 4, 4.5, 4.5 ଭୋଲ୍ଟେଜ୍ ହେଇଯିବ। କିନ୍ତୁ ଟାଇମ୍ଟା 30 ମିନିଟ୍ ଯାଉଥିଲା, ସେତିକି 30 ମିନିଟ୍ ହିଁ ଯିବ। ସିରିଜ କଲେ 30 ମିନିଟ୍ ଯାଉଥିଲା, 30 ମିନିଟ୍ ଯିବ, କିନ୍ତୁ ଭୋଲ୍ଟେଜ୍ ତା'ର ବଢ଼ିଗଲା। ଆଉ ଟିକେ ଯେମିତି ଜଳୁଥିଲା ଗୋଟେରେ, ତିନିଟାକୁ ସିରିଜ୍ କଲେ ଆଉ ବହୁତ ଜୋର ଜଳିବ। 1.5 ଭୋଲ୍ଟେଜ୍ ଜଳୁଥିଲା, ଏଇଟା 4.5 ଭୋଲ୍ଟେଜ୍ ଜଳିବ, ଆଉ ଟିକେ ବ୍ରାଇଟ୍ ଜଳିବ। କିନ୍ତୁ ଟାଇମ୍ଟା ତା'ର 30 ମିନିଟ୍ ହିଁ ଯାଉଥିଲା, 30 ମିନିଟ୍ ହିଁ ଯିବ ଯଦି ସିରିଜରେ କରିବା। ଯଦି ଏଟାକୁ ପାରାଲାଲି କରିବା ତେବେ 1.5 ପାରାଲାଲ କେମିତି କରିବା ନା, ପ୍ଲସ୍ଟାକୁ ୟାର ପ୍ଲସ୍, ୟାର ପ୍ଲସ୍, ୟାର ପ୍ଲସ୍ ଆଣିଲେ ତ ୟାର ମାଇନସ୍, ୟାର ମାଇନସ୍ ତାର, ଆଉ ୟାର ମାଇନସ୍ ତାର, ଗୋଟେ ବଲ୍ବର ଏମିତି ଗଲା। ଏଇଟା ହେଲା ପାରାଲାଲ। ସେମିତି କଲେ କ'ଣ ହେବ ନା, ସେ 1.5ରେ ହିଁ ଜଳିବ, 1.5ରେ ଜଳିବ, 1.5ରେ ଭୋଲ୍ଟେଜରେ ଜଳିବ ଯେତିକି ପାୱାରରେ। କିନ୍ତୁ ଗୋଟେ ବ୍ୟାଟେରୀରେ 30 ମିନିଟ୍ ଯାଉଥିଲା, ଯଦି ତିନିଟା ବ୍ୟାଟେରୀ ଦେଲେ କେତେ ହେବ ନା ଘଣ୍ଟେ 30 ମିନିଟ୍ ଯିବ। 30, 30, 30 ପ୍ଲସ୍ 30 ପ୍ଲସ୍ 30, ଟାଇମ୍ଟା ବଢ଼ିଯିବ ଯେ ଦେଢ଼ ଘଣ୍ଟା ଜଳିବ, କିନ୍ତୁ 1.5 ଭୋଲ୍ଟେଜରେ ଜଳିବ ପାରାଲାଲି କନେକ୍ସନ୍ କଲେ। ସେଇଟା ହେଲା କଥା କହିଲା। ତବେ ଏଠି କହୁଛି, when cell are arrange in parallel, ଯଦି ପାରାଲାଲ କରିବା ତେବେ କ'ଣ ହେବ? The current capacity increase, current କାପାସିଟିଟା ବଢ଼ିଯିବ, ସେଇଟା ସେ କୁହାହେଇଛି, ବୁଝିଲେ? ସେଇଟା ଅପସନ୍ ଏଇଟା ଠିକ୍ ହେବ। ଦି କରେଣ୍ଟ କାପାସିଟିଟା ବଢ଼ିବ। କରେଣ୍ଟଟା ଯେଉଁଟା ଗୋଟେ ବ୍ୟାଟେରୀରେ ଯଦି ଘଣ୍ଟେ ଯାଉଥିଲା, 10ଟା ବ୍ୟାଟେରୀ ଯଦି ତାକୁ କରିବା ତ 10 ଘଣ୍ଟା ଯିବ। କିନ୍ତୁ ଗୋଟେ ବ୍ୟାଟେରୀ ଯଦି 2 ଭୋଲ୍ଟେଜ୍ ଥିଲା, 10ଟା ବ୍ୟାଟେରୀ ବି ସେ 2 ଭୋଲ୍ଟେଜ୍ ଆକାରରେ ଜଳିବ। ଭୋଲ୍ଟେଜଟା ବଢ଼ିବନି, କରେଣ୍ଟ କ୍ୟାରିଂ କାପାସିଟିଟା ବଢ଼ିବ। ଘଣ୍ଟେ ଗୋଟେ ବ୍ୟାଟେରୀ ଘଣ୍ଟେ ହେଲେ 10ଟା ବ୍ୟାଟେରୀ 10 ଘଣ୍ଟା ଜଳିବ। ସେଇଟା ହେଲା ତାର ସେଇଟା ହେଲା ପାରାଲାଲ କନେକ୍ସନ୍ କରାଯାଏ। ସିରିଜ୍ କଲେ ଟୋଟାଲ୍ ଭୋଲ୍ଟେଜଟା ଆଡ଼୍ ହେଇଯିବ ଏବଂ କରେଣ୍ଟଟା ଯେତିକି ସମୟ ଗୋଟେ ଯାଉଥିଲା ସେତିକି ସମୟ ହିଁ ଜଳିବ। ସେଇଟା ହେଲା ସିରିଜରେ। ନେକ୍ସଟ ଯିବା 30 number. In series circuit, total resistance RT is calculated with the formula dash. କେଉଁ ଫର୍ମୁଲା କରାଯାଏ? ସିରିଜ୍ ସର୍କିଟ୍ରେ ଆମର କ'ଣ କରାଯାଏ? ଏଡ଼୍ କରାଯାଏ ସବୁ। RT is equal to R1 plus R2 plus R3। ଏଇଟା ଅପସନ୍ ଏଟା ଠିକ୍ ହେବ। ସେ ଏଡ଼୍ କରାଯାଏ, ସିରିଜ୍ ସର୍କିଟ୍ ଏଡ଼୍ କରାଯାଏ। ପାରାଲାଲ ସର୍କିଟ୍ କ'ଣ କରାଯାଏ ନା 1 by RT is equal to 1 by R1 plus 1 by R2, 1 by R2, ଏମିତି କରାଯାଏ ପାରାଲାଲରେ। କିନ୍ତୁ ସିରିଜ୍ ହେଲା direct one RT equal to one R1 plus R2 plus R3, ଏମିତି ହେବ। ଅପସନ୍ ଏ ଠିକ୍ ହେବ। ତାର 31 ନମ୍ବରକୁ ଯିବା। 31ରେ ଆଜି ହେଲା ଲାଷ୍ଟ କ୍ୱେଶ୍ଚନ୍ ଏଇଟା। 31 କ'ଣ ଅଛି? A curtain circuit is composed of two parallel resistance. The total resistance is 1403 ohm.
One of the resistance is 2000 ohm. The other resistance value is dash. ସେଇଟା କରିବା ପାଇଁ କହିଛି। ଏଟାକୁ ମୁଁ ଆପଣଙ୍କୁ ଆନ୍ସର୍ କହିଦେଉଛି, କରିବାକୁ ଗଲେ ବହୁତ ଲେଟ୍ ହେବ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଏ ଆନ୍ସର୍ଟା ହେବ ଅପସନ୍ ବି ଠିକ୍ ହେବ, 4.7 kilo ohm, ସେଇଟା ଠିକ୍ ହେବ।